ସାନ୍ତରାପୁର-ଛତିଆ ରାସ୍ତା ଶୋଚନୀୟ। ଘଟଗାଁ ବ୍ଲକର ସାନ୍ତରାପୁର ପଞ୍ଚାୟତରେ ତିନିଟି ଗ୍ରାମ ରହିଛି। ପଞ୍ଚାୟତ ସଦର ମହକୁମାରୁ ଅନ୍ୟ ଦୁଇଟି ଗାଁ ଛତିଆ ଏବଂ ରଘୁବେଡ଼ାକୁ ଭଲ ରାସ୍ତା ନାହିଁ। ଲୋକମାନେ ପଞ୍ଚାୟତରୁ ରାସନ ସାମଗ୍ରୀ ନେବାକୁ 10 କିଲୋମିଟର ଦୂର ବୁଲାଣି ରାସ୍ତାରେ ଢେଙ୍କିକୁ ଦେଇ ଯାଇଥାନ୍ତି। ଏ ବାବଦରେ ପ୍ରଶାସନ ଏବଂ ସ୍ଥାନୀୟ ନେତାଙ୍କୁ ବାରମ୍ବାର ଦାବି କରିଥିଲେ ମଧ୍ୟ ରାସ୍ତାର ଅବସ୍ଥା ସୁଧୁରୁନାହିଁ। ଏନେଇ ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା ଶୁଣନ୍ତୁ। Bureau report, KD news Odia.
ଆପଣଙ୍କ ନାଁ କ'ଣ?
ଉଷାରାଣୀ ମହାପାତ୍ର।
ଏ ରାସ୍ତା ସମ୍ବନ୍ଧରେ କ'ଣ କହିବେ?
ଦେଖନ୍ତୁ, ଆଉ 22 ବର୍ଷ ହେଲାଣି ଏ ରାସ୍ତାର ଅବସ୍ଥା ଯାହା, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଯାହାଫଳରେ କି ଆମେ ପଞ୍ଚାୟତ ଯିବା ପାଇଁ ବି ବହୁତ ଅସୁବିଧା, ଚାଉଳ ଫାଉଳ ଆଣିବାକୁ ବହୁତ କଷ୍ଟରେ ଯିବା ପାଇଁ ପଡ଼ୁଛି ଲୋକମାନଙ୍କୁ। ଆମେ ବି କଷ୍ଟ ପାଉଛୁ, ଛତିଆ ଲୋକ ସବୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆପଣ ଯଦି ଆଉ ଏ ରାସ୍ତାରେ କିଛି କଂକ୍ରିଟ ରାସ୍ତା କରିଦିଅନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ।
ତମ ନାଁ କ'ଣ?
ସାନ୍ତରାପୁର ଗ୍ରାମ, ସାନ୍ତରାପୁର, ନାମ ପ୍ରମିଳା ସିଂ।
ଏ ରୋଡ଼ଟା ତମର କ'ଣ ହେଇଛି?
ଆମ ରୋଡ଼ ରାସ୍ତା ଠିକ୍ ନାହିଁ, ସାନ୍ତରାପୁର ରଘୁଆଡ଼ା ପର୍ଯ୍ୟନ୍ତ।
ବହୁତ ହଇରାଣ ହେଉଛୁ। ମାଟି ମରମ ନ କରିକି।
ମାଟି ମରମ ହେଇନି। ମାଟି ମରମ ନ କରିକିରି ପିଚୁ ରାସ୍ତା ହଉ। ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ସରକାରକୁ ଅନୁରୋଧ କରୁଛୁ, ଆମର ରାସ୍ତା ଠିକ୍ ହେଲେ ଆମେ ଚିର ଉପକୃତ ହୁଅନ୍ତୁ।